ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ମାୟା ଶାସ୍ତ୍ର କହେ, ଏ ସଂସାର ଭିତରେ ଭଗବାନ ମାୟା ଦ୍ୱାରା ସବୁକିଛି ପରିଚାଳିତ କରନ୍ତି। ଶାସ୍ତ୍ରରେ ମାୟାଙ୍କର କାର୍ଯ୍ୟ ବିଷୟରେ ଅନେକ ବର୍ଣ୍ଣନା ରହିଛି। ଗୋସ୍ୱାମୀ ତୁଳସୀଦାସ ମହାରାଜ ରାମଚରିତ ମାନସରେ ଯେତେବେଳେ ରାବଣ ପାଖରେ ଯାଇ ପହଞ୍ଚିଛନ୍ତି, ହନୁମାନଜୀ ମହାରାଜ କଥୋପକଥନ ହେଉଛି। ହନୁମାନଜୀ ମହାରାଜ ସେଠି ରାବଣକୁ କହିଛନ୍ତି, ସୁନୁ ରାବଣ ବ୍ରହ୍ମାଣ୍ଡ ନିକାୟା, ପାଇ ଯାସୁ ବଲ ବିରଚତି ମାୟା। ଏ ସମଗ୍ର ବ୍ରହ୍ମାଣ୍ଡକୁ ମାୟା ଦ୍ୱାରା ରଚନା କରାଯାଇଛି। ଏ ସଂସାର ଭିତରେ ମାୟା ଆବୃତ ହେଇ ସମସ୍ତ ଜୀବମାନେ ରହିଛନ୍ତି। ଏ ମାୟାର ଆବରଣକୁ ଅତିକ୍ରମ କଲେ ହିଁ ଭଗବାନଙ୍କ ପାଖରେ ପହଞ୍ଚି ହେବ। ଯେତେବେଳେ ବନବାସ ପାଇଁ ଯାଉଛନ୍ତି ଭଗବାନ ରାମ, ଗୋସ୍ୱାମୀଙ୍କ ଭାଷାରେ ଆଗେ ରାମ ଲକ୍ଷ୍ମଣ ମନ ପାଛେ, ତାପସ ବେଶ ବିରାଜତ କାଛେ, ଉଭୟ ବିଚ ସିୟ ସୋହତ କୈସେ, ବ୍ରହ୍ମ ଜୀବ ବିଚ ମାୟା ଜେସେ। ବ୍ରହ୍ମ ଆଉ ଜୀବଙ୍କ ମଧ୍ୟରେ ମାୟା ହେଉଛନ୍ତି ମା ଜାନକୀ ମହାରାଣୀ। ଭଗବାନ ରାମ ହେଉଛନ୍ତି ବ୍ରହ୍ମ ଏବଂ ଲକ୍ଷ୍ମଣ ଲାଲଜୀ ମହାରାଜ ହେଉଛନ୍ତି ଜୀବର ପ୍ରତୀକ। ତେଣୁ ଏଇ ମାୟାକୁ ଅତିକ୍ରମ କରିବା ଅତି ଦୁରୂହ ବ୍ୟାପାର। ମାୟାକୁ ପ୍ରତିହତ କରି ଭଗବାନଙ୍କ ପାଖରେ ପହଞ୍ଚିବା, ମାୟାକୁ ହଟେଇଲେ ହିଁ ଭଗବାନଙ୍କ ପାଖରେ ପହଞ୍ଚି ହେବ, ତାପରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିହେବ। ଯେଉଁ କଥା ପ୍ରତ୍ୟେକ ସମୟରେ ଭଗବାନଙ୍କ ପାଖରେ ପହଞ୍ଚିବାର ବାଧକ ସୃଷ୍ଟି କରେ, ତାହା ହେଉଛି ମାୟା। ଅନେକ ପ୍ରକାର ମାୟାରେ ଆମେ ଜର୍ଜରିତ ହେଉ, ଅନେକ ପ୍ରକାର ମାୟାରେ ଆମେ ଜଡ଼ିତ ହେଉ, ଭଗବାନଙ୍କ ପାଖରେ ପହଞ୍ଚି ପାରୁନା। ଏ ପ୍ରସଙ୍ଗରେ ଗୋଟେ ସୁନ୍ଦର କଥା ଭାଗବତରେ ରହିଛି, ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି। ଦିନେ ଭଗବାନ ଶ୍ରୀକୃଷ୍ଣ, ଭାଇ ବଳରାମ ଏବଂ ସମସ୍ତ ଗୋପବାଳକମାନେ ଖେଳୁଛନ୍ତି। ଏହି ସମୟରେ ବଳରାମ ଦେଖିଲେ ଯେ କୃଷ୍ଣ ପୁଳାଏ ମାଟି ନେଇ ପାଟିରେ ପୂରେଇ ଦେଇଛନ୍ତି। ଦୌଡ଼ି ଆସିଲେ ବଡ଼ ଭାଇ, ହାତକୁ ଧରି ପକାଇଲେ, କହିଲେ ତୁ ମାଟି ଖାଇଲେ ମୁଁ ଦେଖିଛି। କିନ୍ତୁ ଭଗବାନ କୃଷ୍ଣ ମାନିବାକୁ ନାରାଜ, ଶୁଣିବାକୁ ନାରାଜ ଯେ ମୁଁ ମାଟି ଖାଇଛି। ହାତକୁ ଧରି ଧରି ଟାଣି ଟାଣି ମା ଯଶୋଦାଙ୍କ ପାଖକୁ ନେଇକି ଗଲେ ବଳରାମ। ମାଆଙ୍କ ପାଖରେ ଅଭିଯୋଗ ହେଲା ଯେ ଭଗବାନ କୃଷ୍ଣ ମାଟି ଖାଇ ଦେଇଛନ୍ତି, ପୁଳାଏ ମାଟି ପାଟି ଭିତରେ ପୂରେଇ ଦେଇଛନ୍ତି, ମୁଁ ଦେଖିଛି। ଭଗବାନ କୃଷ୍ଣ କାନ୍ଦି କାନ୍ଦି ମନା କରୁଛନ୍ତି, ମା ମୁଁ ବିଲକୁଲ ମାଟି ଖାଇନାହିଁ। ସାକ୍ଷୀ ହିସାବରେ ବଳରାମ ସମସ୍ତ ଗୋପବାଳକମାନଙ୍କୁ ସାଙ୍ଗରେ ଆଣିଛନ୍ତି। ମାଆଙ୍କୁ କହୁଛନ୍ତି, ଏମାନଙ୍କୁ ପଚାର, ଖାଲି ମୁଁ ଦେଖିନି, ଏମାନେ ମଧ୍ୟ ଦେଖିଛନ୍ତି କୃଷ୍ଣ ମାଟି ଖାଇଛି। କିନ୍ତୁ ଭଗବାନ କୃଷ୍ଣ କୌଣସି ମତେ ମାନିବାକୁ ନାରାଜ, ଆଖିରୁ ଲୁହ ବୋହିଯାଉଛି, କୌଣସି ମତେ ମାଆଙ୍କୁ ବିଶ୍ୱାସ ଦିଆଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ସେ ମାଟି ଖାଇନାହାନ୍ତି। ମା ଏତେ କଥା କ'ଣ, ଏତେ ବିଚାର ବିମର୍ଶ କ'ଣ, ତୁ ଆଁ କର, ଦେଖିଲେ ଜଣାପଡ଼ିଯିବ ଯେ ତୁ ମାଟି ଖାଇଛୁ କି ନାହିଁ। ମା ଆସି ହାତକୁ ଧରି ପକାଇଛନ୍ତି, ପାଟି ଖୋଲିବା ପାଇଁ ବାଧ୍ୟ କରୁଛନ୍ତି ଏବଂ ଭଗବାନ କୃଷ୍ଣ ମାଟି ଖାଇଛନ୍ତି କି ନାହିଁ ମା ଦେଖିବେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଆଁ କରିଦେଇଛନ୍ତି, ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ଗହ୍ୱର ଭିତରକୁ ମା ଦେଖୁଛନ୍ତି, ମାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଅପଲକରେ ଅନେଇ ରହିଛନ୍ତି ମା। ମାଙ୍କ ଆଖି ସାମ୍ନାରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ମାଳମାଳ ତା ଭିତରେ ଦେଖାଯାଉଛି। ପାଟି ଭିତରେ ଅନେକ ସୂର୍ଯ୍ୟ, ଅନେକ ଚନ୍ଦ୍ର, ଅନେକ ଗ୍ରହାଣୁପୁଞ୍ଜ, ଅନେକ ନକ୍ଷତ୍ର, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ କେତେ ଯେ ତା ଭିତରେ ରହିଛି ତାର କିଛି ହିସାବ ନାହିଁ। ତାଟକା ହୋଇଲେ ଯଶୋଦା ମାତ, ମୁଖରେ ଦେଖିଲେ ବିଶ୍ୱ ଶପଥ, ମୃଦୁ ମୃଦୁ ହସୁଥିଲେ କହ୍ନାଇ, ଅପଲକେ ମାତ ଥିଲେ ଅନାଇ। ଲେଉଟିଲା ନାହିଁ ରାହା, ଲେଉଟିଲା ନାହିଁ ରାହା। ରାହା ଧରିପାରୁନାହାନ୍ତି ମା। ଅପଲକରେ ଚାହିଁଛନ୍ତି, ଦେଖୁଛନ୍ତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ତାରି ଭିତରେ ରହିଛି। ସେଇ ଉଦର ଭିତରେ କେତେ ଯେ ବ୍ରହ୍ମାଣ୍ଡ, କେତେ ବ୍ରହ୍ମା, କେତେ ବିଷ୍ଣୁ, କେତେ ମହେଶ୍ୱର ଅଛନ୍ତି, ସବୁ ସମସ୍ତେ ତା ଭିତରେ ରହିଛନ୍ତି। ଆପଣମାନେ ଜାଣନ୍ତି, ରାମଚରିତ ମାନସରେ ମଧ୍ୟ ଏକ ପ୍ରସଙ୍ଗର ଅବତାରଣା ଆସେ, ଯେତେବେଳେ କାକଭୂଷୁଣ୍ଡିଜୀ ମହାରାଜ ଭଗବାନ କୃଷ୍ଣ ରାମଙ୍କର ବାଲ୍ୟଲୀଳା ଦେଖୁଛନ୍ତି। ଭଗବାନ ରାମ ଧୀରେ ଧୀରେ ଚାଲି ଚାଲି ଯାଉଛନ୍ତି। ଯେତେବେଳେ ଖାଉଛନ୍ତି, ସେତେବେଳେ ତାଙ୍କ ପାଟିରୁ ଯେଉଁ ଖାଦ୍ୟର ଅବଶିଷ୍ଟାଂଶ ପଡ଼ିଯାଉଛି ତଳେ, ତାକୁ କାକଭୂଷୁଣ୍ଡିଜୀ ମହାରାଜ ଖାଉଛନ୍ତି। ଏହି ସମୟରେ ଭଗବାନ ରାମଙ୍କ ସହିତ ଟିକେ ଖେଳିବା ପାଇଁ କାକଭୂଷୁଣ୍ଡିଜୀ ମହାରାଜ ତାଙ୍କ ହାତରୁ ଖାଦ୍ୟଟି ନେଇକି ପଳେଇଗଲେ। ଭଗବାନ ରାମ ତାଙ୍କ ପଛରେ ହାତକୁ ବଢ଼େଇଲେ। ଏ ସମଗ୍ର ସପ୍ତ ବ୍ରହ୍ମାଣ୍ଡ ଟପିକି ପଳେଇଗଲେ କାକଭୂଷୁଣ୍ଡିଜୀ ମହାରାଜ, ତଥାପି ଭଗବାନଙ୍କର ହାତ ତାଙ୍କ ପଛରେ ଚାଲିଛି। ଶେଷରେ କାକଭୂଷୁଣ୍ଡିଜୀ ମହାରାଜ ପରାସ୍ତ ହେଇ ପଳେଇ ଆସିଛନ୍ତି ପୁଣି ଥରେ ଭଗବାନଙ୍କ ପାଖକୁ। ଭଗବାନ ଯେତେବେଳେ ହସୁଛନ୍ତି, ଭଗବାନ ଯେତେବେଳେ ତାଙ୍କୁ ଚାହୁଁଛନ୍ତି, ସେତେବେଳେ ତାଙ୍କ ମୁଖ ଭିତରେ, ମୁହଁ ଭିତରେ ଛୋଟିଆ ରୂପ ନେଇକି କାକଭୂଷୁଣ୍ଡିଜୀ ମହାରାଜ ପଶି ଯାଇଛନ୍ତି। ଗୋସ୍ୱାମୀଙ୍କ ଭାଷାରେ କାକଭୂଷୁଣ୍ଡିଜୀ ମହାରାଜ ଗରୁଡ଼ଙ୍କୁ କହୁଛନ୍ତି, ଉଦର ମାଝ ସୁନୁ ଅଣ୍ଡଜ ରାୟା, ଦେଖ ବହୁ ବ୍ରହ୍ମାଣ୍ଡ ନିକାୟା। ବହୁତ ବ୍ରହ୍ମାଣ୍ଡ, ଇଏ ଯେ ଗୋଟିଏ ବ୍ରହ୍ମାଣ୍ଡ ତା ନୁହେଁ, ଭଗବାନଙ୍କର ଉଦର ଭିତରେ, ଭଗବାନଙ୍କର ମୁଖ ଭିତରେ ଯେଉଁ ଯାହା ଦୃଶ୍ୟ ଦେଖୁଛନ୍ତି, ଅନେକ ଗୁଡ଼ିଏ ବ୍ରହ୍ମାଣ୍ଡ ଦେଖୁଛନ୍ତି, ଅନେକ ସୂର୍ଯ୍ୟ, ଅନେକ ନକ୍ଷତ୍ର। ଏ ସମସ୍ତ ଦୃଶ୍ୟକୁ ଦେଖି ଯେଉଁଭଳି ଭାବରେ ରାମଚରିତ ମାନସର କଥା ତ ଅଲଗା କଥା, ଏଠି ମା ମଧ୍ୟ ଦେଖୁଛନ୍ତି ସେଇ ସ୍ୱରୂପକୁ, ସେଇ ମୁଖ ଗହ୍ୱର ଭିତରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖୁଛନ୍ତି। ଇଏ କ'ଣ ଦେଖୁଛି ମୁଁ? ଭଗବାନ ମାଙ୍କର ଏଇ ଯେଉଁ ଅବସ୍ଥା ଦେଖି ନିଜକୁ ମାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି। କିଛି ସମୟ ମା ତଟସ୍ଥ ହେଇକି ରହିଛନ୍ତି। ଆଉ ଭଗବାନ ଶ୍ରୀକୃଷ୍ଣ ମାୟାର ଆବରଣକୁ ଯେତେବେଳେ କାଢ଼ି ନେଇଛନ୍ତି, ସେତେବେଳେ ମା ଏ ଦୃଶ୍ୟ କଥା ଭୁଲି ଯାଇଛନ୍ତି, ଏ ସମସ୍ତ କଥା ଭୁଲି ଯାଇଛନ୍ତି। କେବଳ ଭଗବାନ କୃଷ୍ଣଙ୍କୁ ସାମ୍ନାରେ ଦେଖୁଛନ୍ତି। କ'ଣ ଘଟିଗଲା, କ'ଣ ହେଲା, ମା କିଛି ବୁଝିପାରୁନାହାନ୍ତି ଏବଂ ଭଗବାନ କୃଷ୍ଣଙ୍କୁ କୋଳ କରି ନେଇଛନ୍ତି। ତେଣୁ ଏ ପ୍ରସଙ୍ଗ ଅବତାରଣା କରିବାର ତାତ୍ପର୍ଯ୍ୟ, ଆମେ ଭଗବାନଙ୍କୁ ପ୍ରାପ୍ତ କରିବାକୁ ହେଲେ ମାୟାର ଆବରଣକୁ ହଟେଇବାକୁ ପଡ଼ିବ। ମାୟାକୁ ଅତିକ୍ରମ କଲେ ହିଁ ଭଗବାନଙ୍କ ପାଖରେ ପହଞ୍ଚି ହେବ। ଏ ତ ଅତି ଦୁରୂହ ବ୍ୟାପାର, ଏ ତ ଅତି କଷ୍ଟକର ବ୍ୟାପାର। କିନ୍ତୁ ଏଇ ପ୍ରସଙ୍ଗରେ ମଧ୍ୟ ଏଇ କଥା କୁହାଯାଇଛି ଯେ ମାୟାକୁ ତୁମେ ହଟେଇବା ପାଇଁ ଚେଷ୍ଟା କଲେ ତ ପାରିବ ନାହିଁ, କିନ୍ତୁ ଭଗବାନଙ୍କ ପାଖରେ ଯଦି ଅସୀମ ଭକ୍ତି ଥାଏ, ଭଗବାନଙ୍କ ପାଖରେ ଯଦି ଅହେତୁକ ଭକ୍ତି ଆପଣଙ୍କର ଅଛି, ତାହେଲେ ଭଗବାନ ନିଜେ ତାଙ୍କର ମାୟାକୁ ହଟେଇ ଆପଣଙ୍କ ପାଖକୁ ପଳେଇ ଆସିବେ। ତେଣୁ ମାୟାକୁ ଏ ସଂସାରର ଦୁଃଖ କଷ୍ଟକୁ ଅତିକ୍ରମ କରି, ଏ ସଂସାରର ସମସ୍ତ ବିଷୟ ବାସନାକୁ ଅତିକ୍ରମ କରି ଭଗବାନଙ୍କ ପାଖରେ ପହଞ୍ଚିବା କଷ୍ଟକର ବ୍ୟାପାର। କିନ୍ତୁ ଭଗବାନଙ୍କୁ ଭକ୍ତି କଲେ ଭଗବାନ ଆପଣଙ୍କ ପାଖକୁ ପଳେଇ ଆସିବେ, ଭଗବାନ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବେ। ତେଣୁ ଆମେ ଆମ ମନକୁ ପଚାରିବା ଯେ ଆମେ ମାୟାକୁ ହଟେଇବା ପାଇଁ ଚେଷ୍ଟା କରି ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବା, ନା ଆମେ ଭକ୍ତିର ସହିତ ଭଗବାନଙ୍କୁ ଆମ ପାଖକୁ ଡାକିବା? ଏ ବିଚାର ଆପଣମାନଙ୍କର। ହରି ଓମ୍ ତତ୍ସତ୍।